ବାହାଘର ପରେ ସତରେ ମୁଁ ନିଜକୁ ପ୍ରଥମ ଥର ପାଇଁ ଜାଣିଲି କି ମୋ ଭିତରେ କେତେ ସାରା କମି ଅଛି ବୋଲି। ନହେଲେ ତ ମୋ ବାପ ଘରେ ମୁଁ ସବୁଠୁ ସର୍ବଗୁଣ ସମ୍ପନ୍ନ ଝିଅ ଥିଲି। ମୁଁ ଯେତିକି କରୁଥିଲି ସେଇଟା ହିଁ ପର୍ଯ୍ୟାପ୍ତ ଥିଲା। ମୋ ଭୁଲ ଗୁଡ଼ିକୁ କେହି ଗଣନା କରୁନଥିଲେ, କାରଣ ସେଠାରେ ମୁଁ ତାଙ୍କ ପାଇଁ ପୁରା ନିଜର ଥିଲି। କିନ୍ତୁ ବାହାଘର ପରେ ସେଇ ମୁଁ ଆଉ ସେଇ ମୋ ଚେଷ୍ଟା, ଯାହାକି ପୂର୍ବଠୁ ବି ଅଧିକା, ତଥାପି କେମିତି ଜାଣିପାରୁନି ମୁଁ କେଉଁଠି କମି କରିଦେଉଛି। ଏଠି ଯେତେ ଯାହା ପାଇଁ କଲେ ବି, ଯେତେ କ'ଣ କଲେ ବି ଲୋକଙ୍କ ନଜରକୁ ଆସେନି, କିନ୍ତୁ ଛୋଟ ଭୁଲଟା ମଧ୍ୟ ବଡ଼ ହେଇ ଦେଖାଯାଏ। କିନ୍ତୁ ସମୟ ଅନୁସାରେ ମୁଁ ବୁଝିଗଲି କି ସମସ୍ୟା ମୋ ଗୁଣରେ ନୁହେଁ, ସମସ୍ୟା ହେଉଛି ଲୋକଙ୍କର ଦୃଷ୍ଟିଭଙ୍ଗୀରେ। ଯେଉଁଠାରେ ତୁମକୁ ଆକ୍ଚୁଆଲରେ ଭଲ ପାଇବା ଦିଆଯାଏ, ସେଇଟାରେ ତୁମେ ଭୁଲ କଲେ ମଧ୍ୟ ଠିକ୍ ଲାଗେ। ଯେଉଁଠାରେ ତୁମକୁ କେବଳ ଆକଳନ କରାଯାଏ, ସେଇଟାରେ ତୁମେ ଯେତେ ବି ଠିକ୍ କର ନା କାହିଁକି, କିଛି ନା କିଛି କମ୍ ହିଁ ଲାଗିବ। ଠିକ୍ କି ନାହିଁ?